ମୋ ମା ପାଖରେ ଗେଲ ହେଇଯାଉଛି ପିଲା। Hi friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ଦେଖନ୍ତୁ, ଲଞ୍ଚ ଆମର ସରିଛି। ତାପରେ ମୁଁ ମୋର ବନେଇଛି ଗାଜର ହାଲୁଆ। ଆଜି ଲଞ୍ଚରେ ମୁଁ ଆମର ବନେଇଥିଲା ମଟନ୍, ଡାଲି, ଭାତ ଏମିତି ସବୁ ବନେଇଥିଲା, କିନ୍ତୁ ମଟନ୍ ମୁଁ ସେୟାର କରିନି। ତ ଗାଜର ହାଲୁଆ ଯେହେତୁ ବୋଉଙ୍କର ମାନେ ପସନ୍ଦ ଖାଇବା ପାଇଁ, ସେଇଥିପାଇଁ ବନେଇ ଦେଇଛି। ଆକୁ ଟିକେ ଥଣ୍ଡା କରିଦେବି, ଫ୍ରିଜରେ ରଖିଦେଇକି ଥଣ୍ଡା ହେଇଗଲେ ସେ ତାଙ୍କର ଖାଇବା। ଆଉ ଏଇଟା ହେଲା ଦେଖନ୍ତୁ ମେଡ଼ିସିନ, ବହୁତ ଗୁଡ଼ାଏ ମେଡ଼ିସିନ ଆସିଛି। ବୋଉଙ୍କର ଟ୍ରିଟମେଣ୍ଟ ହେଲା, ଆପଣମାନଙ୍କୁ କହିଛି, ସେୟାର କରିଛି ଆପଣମାନଙ୍କ ସହିତ, କାହିଁକିନା 5-6 ମାସ ହେଲା ମାନେ ଆସିକି ଆଉ ଟେଷ୍ଟ ବଗେରା କରିନଥିଲେ। ଯାହା ବି ଡାଇବେଟିସ୍
3 hours later.
Age ହେଲା ମାନେ ତ ସବୁ ହେଇଯାଏ। ତ ତଥାପି ଚେକ୍ ଚାକ୍ କରିକି ମେଡ଼ିସିନ ଗୁଡ଼ାଏ ଆସିଛି, ଆହୁରି କେତେଟା ଆସିବ। ପୁଣି ବୋଉ କାଲି ବାହାରି ଯିବେ। ତ ଏଇଟା ଇଭିନିଂ ଟାଇମ୍ଟା। ତ ଦେଖନ୍ତୁ, ଇଭିନିଂ ଟାଇମ୍ରେ ପନିପରିବା ନେଇକି ଆସିଲେ ବାପା ଝିଅ। ତାଙ୍କର ରଖିବାରେ ବ୍ୟସ୍ତ, ମାନେ ଟିକେ ସାଇଜ୍ ସାଇଜ୍ କରିଦେବେ, ଆଉ ରଖିବେନି। ମୋତେ ହିଁ ସବୁ କାମ କରିବା ପାଇଁ ପଡ଼ିବ, ରଖିବି ଏଗୁଡ଼ା। ଆଉ ପୁଣି ବୋଉ ଆମର ଖୁଆଇଦେବେ ସୃଷ୍ଟିକୁ। ସୃଷ୍ଟିକୁ କିନ୍ତୁ ବହୁତ ବଢ଼ିଆ ଖୁଆଇ ଦେଉଥିଲେ। ଆଉ 10 ଦିନ ରହିଲେ, ବେଶୀ ଦିନ ରହିପାରିଲେଣି, ଯେହେତୁ ଗାଁରେ ବି ଆମର ମାନେ ଆଉ ଗୋଟେ ଯା ଅଛନ୍ତି, ଏମିତି ସବୁ ଗାଁରେ ଶ୍ୱଶୁର ଯେହେତୁ ବାବା ଅଛନ୍ତି, ଦୁଇ ଜଣ ତ ମିଶିକି ଆସିନାହାନ୍ତି, ବୋଉ ଆସିଛନ୍ତି। ତ ଯିବେ ଆଉ ସୃଷ୍ଟିକୁ ଖୁଆଇ ଦିଅନ୍ତି, ମୋତେ ବହୁତ ବଢ଼ିଆ ଖୁସି ଲାଗେ। ଆଉ ବୋଉଙ୍କର କ୍ୟାରି ବ୍ୟାଗ୍ ଯେଉଁଟା ଥିଲା, ସେଇଟା ଛୋଟିଆଟା ଥିଲା, ଏତେ ମାନେ ଜିନିଷ ବେଶୀ ରହୁନଥିଲା, ସେଇଥିପାଇଁ ଭାବିଲୁ ଆଉ ଗୋଟେ ତାଙ୍କ ପାଇଁ ବ୍ୟାଗ୍ ଆସିବ। ତ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍ ଆସିଛି ଆଉ ଏଇଟା ବୋଉଙ୍କ ପାଇଁ ଆସିଛି ଦୁଇଟା। ଆଉ ଗୋଟେ କ୍ୟାରି ବ୍ୟାଗ୍ ମୋ ପାଇଁ ଆସିଛି, ମାନେ ଲଗେଜଟେ। ସେପଟଟା ମୋ ପାଇଁ, ଏଇଟା ବୋଉଙ୍କ ପାଇଁ। ବୋଉଙ୍କ ପାଇଁ ଦେଖନ୍ତୁ, ବହୁତ ବଢ଼ିଆଟା, ହ୍ୟାଣ୍ଡେଲ୍ ବି ତାର ଅଛି, ମାନେ ଏଇ ଯେଉଁ ଟାଣିକି ନେଇ ହେବ, ଚକା ଫକା ଲାଗିଛି ଆଉ ଉଠେଇକି ବି ନେଇ ହେବ, ସେମିତି କିଛି ନୁହଁ। ବହୁତ ଭଲ ଲାଗୁଛି। ଏଟାର ପ୍ରାଇସ୍ ବହୁତ ମାନେ ନର୍ମାଲ୍ ଶ୍ରୀଲେଦରର। ଆଉ କେମିତି ଲାଗୁଛି କହିବେ। ସପିଂ ହେଇଛି ଆଜି। ଦେଖନ୍ତୁ, ଶ୍ରୀଲେଦର, ଏଟାର ପ୍ରାଇସ୍ ହେଉଛି 960 ଟଙ୍କା, ଆଉ ବେଶୀ ନୁହଁ। ଆଉ ସେଇଟା ଟିକେ ବଡ଼ ଅଛି ଯେହେତୁ, ଏଠି ତ ବାବା ବୋଉଙ୍କର ମାନେ ଯୁଆଡ଼େ ବି ଯିବେ ଆରାମସେ ରହିଯିବ ଜିନିଷପତ୍ର। ଆଉ ଏଇଟା 1480 ଟଙ୍କା, ଏଇଟା ଟିକେ ବଡ଼ ଅଛି କ୍ୟାରି ବ୍ୟାଗ୍ଟା। ତ ଦୁଇଟି ଯାକ ଶ୍ରୀଲେଦର, ଆଉ ଗୋଟେ ଛୋଟିଆଟେ ନେଇକି ଆସିଛନ୍ତି, ସେଇଟା ବି ଶ୍ରୀଲେଦରର। ସେଇଟା ଦେଖନ୍ତୁ, ଏଇଟା ମାନେ ସ୍କୁଲକୁ ଛୁଆକୁ ନେଇକି ଆସିବା ପାଇଁ। ଯେହେତୁ ସୃଷ୍ଟି ମୋର ଜଏନ୍ ହେଇସାରିଛି ଆଉ ତାର ଫାଷ୍ଟ ଡେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ଯିବ ସ୍କୁଲ। ଆଉ ଏଇଟା ହେଉଛି 280 ଟଙ୍କା ପଡ଼ିଲା ଶ୍ରୀଲେଦରର। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବ। ଏମିତି କିଛି ସପିଂ ବେଶୀ କିଛି ଏଥର ହେଇନି, କାହିଁକିନା ମାର୍ଚ୍ଚ ମାସ, ଆଙ୍କୁ ବି ଟାଇମ୍ ନାହିଁ। ତ ହଜବେଣ୍ଡକୁ କାମରେ ପୁରା ବ୍ୟସ୍ତ। ଆଉ ଗୋଟେ ଜିନିଷ ଅଛି ଯେ ସୃଷ୍ଟି ପାଇଁ। ତ ବ୍ୟାଗ୍ ଗୁଡ଼ାକ କେମିତି କ'ଣ ଲାଗୁଛି କହିବେ, ଆଉ ପ୍ରାଇସ୍ ତା'ର ଠିକ୍ଠାକ୍ ଅଛି କି ନାହିଁ। ଶ୍ରୀଲେଦର ତ ମାନେ ଯାହା ହେଲେ ବି ବେଶୀ ଟିକେ ରେଟ୍ ରହେ। ତ ଦେଖନ୍ତୁ, ଆଉ ଏଇଟା ବି ସେମିତି ହ୍ୱିଲ୍ ଫୁଇଲ୍ ଲାଗିଛି, ଆଉ ଆର ହ୍ୟାଣ୍ଡେଲ୍ ନାହିଁ, ଆଉ ଏଇ ଟାଇପ୍ର ଅଛି ଧରିକି ନେବା ପାଇଁ। ତ ସୃଷ୍ଟି ମୋର ଖୁସି। ଆଉ ସୃଷ୍ଟି ପାଇଁ ଯେହେତୁ ସେ ସ୍କୁଲ ଯିବ, ତ ତା ପାଇଁ ବି ଗୋଟେ ବହୁତ ସୁନ୍ଦର ହେଲମେଟଟେ ଆସିଛି, ପିଙ୍କ କଲର୍ଟେ। ମୁଁ ଦେଖନ୍ତୁ, ଏଇଠି ବାପା ଝିଅ କ'ଣ କଲେ, ପକେଇ ଦେଇକି ପଳେଇଲେ, ମୋତେ ରଖିବା ପାଇଁ ପଡ଼ିବ। କିଛି କିଛି ରଖିଦେଇଛନ୍ତି, ଆଉ ବାକି ଯେତେ ଯାହା ଅଛି ମୁଁ ମୋର ସଫା କରିବି। ଦେଖନ୍ତୁ, ଏଇଟା ହେଲମେଟ୍, ଆଉ ହେଲମେଟଟା ବହୁତ ସୁନ୍ଦର ହେଲମେଟ୍। ଆପଣମାନଙ୍କୁ କେମିତି କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ମାନେ ଲାଗିଲା। ଆଉ ଛୋଟ ଛୁଆଙ୍କୁ ଏବେଠୁ ଯଦି ଆମେ ଅଭ୍ୟାସ ନ କରିବା, ପୁଣି ସେମାନଙ୍କୁ ଫ୍ୟୁଚରରେ ଚାଲାଣ କାଟିବା ପାଇଁ ପଡ଼ିବ ସେ ଯେଉଁ ହେଲମେଟ୍ ପାଇଁ ନ ପିନ୍ଧିବା ପାଇଁ। ତ ମାନବର ଅଛି, ଆପଣମାନେ ଦେଖିଥିବେ, ମୋ ମାନବ ବି ସ୍କୁଲ ଗଲାବେଳେ ସେ ତା'ର ପିନ୍ଧିକି ଯାଏ। ଆଉ ଏଇଟା ହେଲା ସୃଷ୍ଟିର, ସୃଷ୍ଟି ପାଇଁ ଏଇଟା ଆସିଛି। ତ ଆମେ ଯଦି ମାନେ ଛୁଆମାନଙ୍କୁ ଆମେ ନିଜେ ହିଁ ପ୍ରୋଟେକ୍ସନ୍ ଦେବା, ଆଉ ନିଜେ କହିଲେ, ଯେଉଁଟା ବି କହିବା ଆମେ ଛୁଆଙ୍କୁ, ସେମାନେ ସେଇଆ ଶିଖିବେ। ତାପରେ କ'ଣ କି ଆଜିକାଲି ଯେଉଁ ଦୁର୍ଘଟଣା ଘଟଣା ଯାହା କି କିଛି ଘଟୁଛି, ଆଗରୁ ମାନେ ତୟାର କରିକି ଥିଲେ ଭଲ। ତ ଏଇଠି ବୋଉ ଆମର ମଟର ଛଡ଼ଉଛନ୍ତି ରାତିରେ, ଆଉ ତାର ଟିକେ ପରେ ଖୁଆଇବେ ସୃଷ୍ଟିକୁ। ତ ରାତିରେ ଆଉ ବେଶୀ କିଛି କରିନି। ଦେଖନ୍ତୁ, ଏଠି ଥିଲା ଆମର ମଟନ୍, ତାପରେ ଆଉ ରୁଟି ବନେଇ ଦେଇଛି, ଆଉ ଆଜି ଅଣ୍ଡା ତରକାରୀ। ଆଜି ଆମିଷ ମାନେ ପୁରା ଟାଇମ୍ ଆମିଷ।
ଆଉ ଏଠି ତ କ୍ଷୀର ସିଝା ଅଛି। ଆଜି ଛୁଆମାନେ କ୍ଷୀର ପିଇନାହାନ୍ତି, କାହିଁକି ନା ଆମିଷ ଯେଉଁଦିନ ହୁଏ ମୁଁ ତାଙ୍କୁ କ୍ଷୀର ଦିଏନି ସେଦିନ। ଆଉ ଏଇଠି ରହିଲା ଆମର ଅଣ୍ଡା ତରକାରୀ, ଖାଇବା ହେବ, ସୃଷ୍ଟି ଖାଇବ। ତ ଏଇଠି ଦେଖନ୍ତୁ, ମଟର ଛଡ଼ା ସରିଲା, ଆକୁ ନେଇକି ରଖିଦେବା। ସୃଷ୍ଟି ମୋର ଖାଇବ। ବହୁତ ଦୁଷ୍ଟାମି ଦେଖନ୍ତୁ, ଖାଉଛି, ଖୁଆଉଛନ୍ତି ବୋଉ ତାକୁ, ସେ ତାର ଜାକି ଜାକିକି ଖାଇବ। ପୁରା ଅଧଘଣ୍ଟାଏ ନହେଲେ ତାର ଖାଇବା ଯେମିତି ପୁରା ହୁଏନି। ଏମିତି ସବୁଦିନେ ସବୁଦିନ ସେ ସେମିତି ଲେଟ୍ କରେ। ସ୍କୁଲ ଯିବ ମାନେ ମୋତେ ବହୁତ ଟେନସନ୍ ବଢ଼ିଲାଣି ମୋର, କ'ଣ ହେବ କ'ଣ ନାହିଁ। ତ
ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ବାଏ ମାମା, ବାଏ ଫ୍ରେଣ୍ଡ କହିଦେଲୁ। Good night, good night. ହଁ, ମୁଁ ଖାଉଛି। ହଁ।
ଆଉ ଏଇଠି ଦେଖନ୍ତୁ, ମାନବ ମୋର ବସିକି ଆର୍ଟ କରୁଛି। ଆଉ ବାବୁ ମୋର ଏବେ 4 କ୍ଲାସ୍କୁ ଚାଲିଯାଇଛି, ତାର 3 କ୍ଲାସ୍ କମ୍ପ୍ଲିଟ୍ ହେଇଗଲା। ଆଉ ରେଜଲ୍ଟ ବି ପାଖାପାଖି ଭଲ ରଖିଥିଲା ସେ, ତାର ଗ୍ରେଡ଼୍ A1 ଥିଲା, ଭଲ ରଖିଥିଲା। ତ ଖୁସି ବି ଲାଗୁଛି ଟିକେ। ଛୁଆମାନେ ଭଲ ଟିକେ ପଢ଼ିଲେ ସବୁ ତ ପ୍ରତ୍ୟେକ ବାପା ମା' ମାନେ ଖୁସି ହୁଅନ୍ତି ସେମିତି। ଆଉ ଏବେ ତ ଜଷ୍ଟ କ୍ଲାସ୍ 1, 2, 3, 4 ଏଗୁଡ଼ାକ ତ ପିଲାମାନେ ଆରାମରେ ପଢ଼ନ୍ତି ହିଁ। ଯେତେବେଳେ ଟପ୍ 7, 7 ଆଉ 9 ଏଇ ଟାଇମ୍ ଆସିବ, ତ ସେଇ ଟାଇମ୍ରେ ଭଲ, 9th, 10th ଏଇ ଟାଇମ୍ରେ ଭଲ ପଢ଼ିଲେ ହେଲା।
The next day.
ବୋଉ ଖୁଆଉଛନ୍ତି ବାବୁକୁ। ତ ନେକ୍ସଟ ଡେ ଏଇଟା ହଉ। ତ ଦେଖନ୍ତୁ, ବୋଉଙ୍କର ଆମର ମାନେ ଇଏ ହେଇଗଲାଣି, ପ୍ୟାକିଂ ଫ୍ୟାକିଂ ହେଇଗଲାଣି। ପ୍ୟାକିଂ ତ କିଛି ନୁହଁ, ଏମିତି 10 ଦିନ ପାଇଁ ଆସିଲେ ତ ସେ ତାଙ୍କର ମାନେ ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ ପ୍ୟାକିଂ କ'ଣ ତାଙ୍କର ଦେଖନ୍ତୁ, ଏରେଣ୍ଡ ଫେରେଣ୍ଡ ସବୁ ବାହାର କରିଦେଲେଣି। ଆଉ ଏଇଠି ଆମର ବନେଇଛି ମୁଁ ଚଣା ଆଳୁ ତରକାରୀ ବନେଇ ଦେଇଛି, ଗ୍ରୀନ୍ ମଟର ଆଳୁ ତରକାରୀ। ତା ସହିତ ଆମର ବନେଇଛି ଇଡ଼ଲି, ଇଡ଼ଲି ସହିତ ପୁଣି ଏଠି ଚାହା ବନୁଛି। ତ ଖାଇବା ପିଇବା କରିବେ, ଯିବେ, ମାନେ ବ୍ରେକଫାଷ୍ଟ କରିଦେଇକି ପଳେଇଯିବେ, ପୁଣି ଗାଁକୁ ଗଲା ପରେ ଲଞ୍ଚ। ଆଉ ତ ଦେଖନ୍ତୁ, ରେଡ଼ି କରିଦେଇଛି। ଆଉ ଏଇଟା ବୋଉଙ୍କ ଫେଭରେଟ୍ଟା, କାଲି ଇଭିନିଂରେ ଖାଇଥିଲେ, ଆଉ ବାକି ଏତିକି ବଳିଯାଇଛି ଆମର ଗାଜର ହାଲୁଆ, ଏଇଟା ଖାଇବେ। ଆଉ ଦେଖନ୍ତୁ, ପୁଅ ସହିତ ଚାଲିଛି ଜେଜେମା ଆଉ ନାତିର ଗେଲ।
ଗେଲ କଲ ମାନେ ତା ଦେହ ସହିବନି। ଶୋଇଛି। ମା ପାଖରେ ଗେଲ ହେଇଯାଉଛି ପିଲା। ଆଉ ସେ ଯିବା ଆମେ ହେଲା, ଏପ୍ରିଲ ମାସଟା ସରୁ, ମେରେ ଯିବା ଗାଁକୁ ଛୁଟିରେ। ହଁ।
ତ ରେଡ଼ି, ଖାଇବା ରେଡ଼ି। ଆଉ ପୁଅକୁ ମୁଁ ଅଲରେଡ଼ି ଦେଇସାରିଥିଲି ଖାଇବା, ସେ ଖାଇକି ଚା ପିଉଥିଲା, ପୁଅ ଖାଉଛନ୍ତି। ଆଉ ଖାଇବା ପିଇବା ସରିଲେ ସେମାନେ ବାହାରି ଯିବେ। ସୃଷ୍ଟି ମୋର ଶୋଇଛି, ତା ରିଆକ୍ସନ୍ ଦେଖିବେ ଲାଷ୍ଟରେ ଆପଣମାନେ। ମା ଗଲାବେଳେ ସେ ଉଠି ନଥିଲା, କିନ୍ତୁ ମାନବ ତାର ଉଠିକି ମା ସହିତ ମାନେ କଥାବାର୍ତ୍ତା ଯାହା ବି କିଛି ଟିକେ ଟିକେ ସେ ହେଇଥିଲା। ଆଉ ସେ ଉଠିଲା ମାନେ କାନ୍ଦିବେ, ତ ବୋଉ ବି ତାକୁ ଉଠେଇ ନଥିଲେ। ଆଉ ରେଡ଼ି ହେଲେଣି, ପଳେଇ ଯିବେ ଆଜି। ଦୁଃଖ ତ ଲାଗୁଛି, 10 ଦିନ ପାଇଁ ଆଉ ମାନେ ରହିଥିଲେ ଭଲ ଲାଗିଥାନ୍ତା। ମୋତେ ବି ବହୁତ ଭଲ ଲାଗୁଥିଲା, ଆଉ ସୃଷ୍ଟି ବି ଖୁସି ହେଉଥିଲା, ମାନବ ବି ଖୁସି ହେଉଥିଲା। ଆଉ ଜେଜେମା ଜେଜେବାପା ରହିଲେ ତ ପିଲାମାନେ ବହୁତ ଖୁସି ହୁଅନ୍ତି। ତ ଏବେ
ଆଉ ଗୋଟେ ଧରିଲୁଣୁ, ଆଉ ଗୋଟେ କିଏ ଧରିବ?
ଆସି ପଳେଇବେ ବୋଉ, ଦୁଃଖ ଲାଗୁଛି। ତଥାପି ଟିକେ ଟିକେ ଭିଡ଼ିଓ ସେୟାର କରିକି କରିଦେଇଛି ଆପଣମାନଙ୍କ ସହିତ, ମୋର ବି ମେମୋରି ହେଇକି ରହିଯିବ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ସୃଷ୍ଟିର କାନ୍ଦ ଦେଖନ୍ତୁ।
ନିଅ। ମା କୁଆଡ଼େ ଗଲେ? ମା ଗାଁକୁ ପଳେଇଲେ। ସତ ସତ ନାଇଁ ମା ଗାଁ ଯାଇନାହାନ୍ତି। କାନ୍ଦୁଛି ଦେଖୁନୁ, ଶୋଇଥିଲା ସେ ପଳେଇଲେ, କାନ୍ଦୁଛି। ଆଉ ଏ ଶୁଣେ, ମା ହସ୍ପିଟାଲ ଯାଇଛନ୍ତି, ପୁଣି ଆସିବେ। ଆଁ ଆସିବେ ହେଲା। ହଁ, ପଳାଏ। ଆଉ ଥରେ କେବେ ଆଏ? କାଲି ଆଏ। ହଁ, କାଲି ପଳେଇ ଆସିବେ। ହଁ, ତୁ ଖେଳିବୁ ନା ମା ସହିତ? ବୁଲି ଯାଉଛୁ? ମାମାକୁ ଖୋଇଦେ। ମନେ ପକଉଛି ଏକାଠାଣି। ହଁ, ଭିଡ଼ିଓ କଲ୍ କରିକି ମାକୁ ମିସ୍ କରୁଛୁ?
ବହୁତ ମିସ୍ କରୁଛି।